ଭରତପୁର ଥାନା ଘଟଣାରେ ତନାଘନା। ଆଜି ଗୁଜରାଟ ଗାନ୍ଧିନଗରରେ ମିଛଧରା ପରୀକ୍ଷା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ଏଏସ୍ଆଇ ସଲିଳାମୟୀ ସାହୁ ଏବଂ ଭରତପୁର ଥାନାର ଅନ୍ୟ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚ। ଗାନ୍ଧିନଗର ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ସମସ୍ତଙ୍କର ମିଛଧରା ପରୀକ୍ଷା କରାଯିବ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର narco analysis, brain finger mapping ଏବଂ ପଲିଗ୍ରାଫ ଟେଷ୍ଟ ହେବା ପାଇଁ ଥିବାବେଳେ ଅନ୍ୟମାନଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ଇଏ ଅପେକ୍ଷା ତ କରାଯାଇଛି, କାହିଁକିନା ଇଏ ଯେଉଁ ଟେଷ୍ଟ କରାଯିବ, ଇଏ ପୁରା ମାମଲାର ଦିଗକୁ ପରିବର୍ତ୍ତନ କରିବାର ସମ୍ଭାବନା। କିଏ ସତ କହୁଛି, ସେଦିନ କ'ଣ ଘଟଣା ଘଟିଥିଲା, ଯେଉଁ କ୍ୱେଶ୍ଚିନାରୀ ରେଡି କରାଯାଇଛି ଯେଉଁମାନେ ଟେଷ୍ଟ କରିବେ ତା ତରଫରୁ ମଧ୍ୟ, ତେଣୁ ଇଏ ସବୁ ଭିତରେ ପୁରା ପ୍ରକ୍ରିୟା କେତେବେଳେ ଆରମ୍ଭ ହେଉଛି, ସେଠାରୁ କ'ଣ ଖବର ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଗୁଜୁରାଟରୁ କିଛି ଖବର ଆସିନାହିଁ, କିନ୍ତୁ ଗତକାଲି ରାତିରେ ଗୁଜୁରାଟ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ 6:30ରେ ଯାଇଥିଲା ଥ୍ରୁ କାଲକାଟା ଏବଂ ଅହମ୍ମଦାବାଦ ଯାଇଥିଲା ଏବଂ ରାତି 10ଟାରେ ଯିଏ ରହିଛି ଯୋଉ ପୋଲିସ ଟିମ୍, ଯୋଉମାନେ 5 ଜଣ, ସେମାନେ ଦିନ ରାତି 10ଟାରେ ଯୋଉ ଏୟାରପୋର୍ଟରୁ ସିଧାସଳଖ ଅହମ୍ମଦାବାଦ ଯାଇଥିଲେ ଏବଂ ସେଠୁ ଗାନ୍ଧୀନଗର ଯାଇ ଆଜି ସେମାନଙ୍କର ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯିଏ ରହିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ତାଙ୍କର ତିନୋଟି ଟେଷ୍ଟ କରାଯିବ, ନାର୍କୋ, ପଲିଗ୍ରାଫ ଏବଂ ବ୍ରେନ୍ ମ୍ୟାପିଂ। ଏ ତିନୋଟି ଟେଷ୍ଟ କରିବା ପରେ ଅନ୍ୟ ଯୋଉ ଚାରି ଜଣ ରହିଲେ, ସେମାନଙ୍କର ଦୁଇ ଜଣ ଏସ୍ଆଇ, ଜଣେ ନିଲମ୍ବିତ ଏସ୍ଆଇ ଏବଂ ଜଣେ ବର୍ତ୍ତମାନର କାର୍ଯ୍ୟରତ ଏସ୍ଆଇ। କାରଣ ସେଦିନ 6ଟାରେ ଯାହାର ଡ୍ୟୁଟି ଆରମ୍ଭ ହେଇଥିଲା, ସେ ଏସ୍ଆଇ କଣ ଜାଣିଛନ୍ତି, କଣ ଦେଖିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କର ନାର୍କୋ ଟେଷ୍ଟ କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚ ପୁରା ଟୋଟାଲ ଏପିସୋଡରେ କୌଣସି ପ୍ରକାର ଛୁଟ ଦେବାକୁ ଚାହୁଁନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉମାନଙ୍କର ଯୋଉ ନିଲମ୍ବିତ ଅଛନ୍ତି ପୋଲିସ କର୍ମଚାରୀ, ତାଙ୍କର ପରିବାର ଏବଂ କିଛି ମହିଳା ସଂଗଠନ ଏବେ ଦାବି କରୁଛନ୍ତି ଯେ କେବଳ ପୋଲିସର ନାର୍କୋ, ବ୍ରେନ୍ ମ୍ୟାପିଂ କିମ୍ବା ପଲିଗ୍ରାଫ ଟେଷ୍ଟ କଲେ ଚଳିବ ନାହିଁ। ଯୋଉମାନେ ଏଥିରେ ପୀଡ଼ିତ ପୀଡ଼ିତା ଅଛନ୍ତି, ସେମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେମାନଙ୍କର ମଧ୍ୟ ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଏବଂ ଯୋଉ ରହିଛି ନାର୍କୋ ଟେଷ୍ଟ ହବାର ଆବଶ୍ୟକତା ରହିଛି। କାରଣ ସେମାନେ ଯେହେତୁ ଅଭିଯୋଗକାରୀ ଅଛନ୍ତି, ଅଭିଯୋଗକାରୀ ପ୍ରକୃତରେ ଯୋଉ କଥା
ବିଲକୁଲ ନିରଜ, ଯାହା ଆପଣ କହୁଛନ୍ତି, ଇଏ ବି ଏଭଳି ବି ଦାବି ବର୍ତ୍ତମାନ ଆସୁଛି କି ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ସେମାନଙ୍କର ବି ଏସବୁ ପରୀକ୍ଷା କରାଯାଉ। ତେଣୁ ବର୍ତ୍ତମାନ ଗାନ୍ଧିନଗରରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚନ୍ତି, ଆଜି ଟେଷ୍ଟ ଗୁଡ଼ିକ କରାଯିବ, ନଜର ରହିଛି ଆମର ଏବଂ କ'ଣ ଆସୁଛି, ତାର ରିପୋର୍ଟ କ'ଣ ଆସୁଛି, ତା ଉପରେ ସମଗ୍ର ଓଡ଼ିଶାର ବର୍ତ୍ତମାନ ବି ନଜର ରହିଛି। ନିରଦ ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।